ଏପଟେ ପାଣି ଅଭାବରୁ ଦେବଗଡ଼ରେ ଆଗେଇ ପାରୁନି ଚାଷ କାମ। ଜିଲ୍ଲାର ତିଲେଣିବଣି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ଜମି ଫାଟି ଆଁ କଲାଣି। ଏପଟେ ବର୍ଷା ଅଭାବରୁ ଆନିକଟ ଶୁଖିଲା ପଡ଼ିଥିବା ବେଳେ କେନାଲରେ ପାଣି ନାହିଁ। ଉଠା ଜଳସେଚନ ଅଚଳ ହୋଇପଡ଼ିଛି। ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚାଷୀ କେମିତି ପରିବାର ଚଳାଇବ ଆଉ ଧାର କରଜ ଶୁଝିବ, ସେଇ ଚିନ୍ତାରେ ବର୍ତ୍ତମାନ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ଚାଷୀ।
ପୁରା ନିଶ୍ଚିତ ରୂପରେ ଏଥର ଭୟଙ୍କର ମରୁଡ଼ି ହେବ। ଆଉ ମରୁଡ଼ି ମାନେ ଚାଷୀ ଆତ୍ମହତ୍ୟା କରିବାଟା ତ ସ୍ୱାଭାବିକ ହେବ। ଆଉ ଆମ ଭଳିଆ ଯଦି ଶିକ୍ଷିତ ଚାଷୀ ଯଦି ଏ ପ୍ରକାର ଏବେଠୁ ହତାଶ ହେଇ ବସିବୁ, ବର୍ଷାଟା ମାନେ ଆଜି ପର୍ଯ୍ୟନ୍ତ ତାମାନେ କୌଣସି ପ୍ରକାର ଜଣାପଡ଼ୁନାହିଁ, ଆଗକୁ କ'ଣ ହେବ କହିହେବ ନାହିଁ।
ଚାଷ ଆଜ୍ଞା ମାଟି ଫାଟିକିରି ସବୁ ମରିଗଲାଣି। ଆମର କିଛି ଜଳସେଚନର କିଛି ସୁବିଧା ନାହିଁ। ଆଉ ଆମେ ଏ ବର୍ଷ ଆଉ କ'ଣ କରିବୁ? ସରକାରଙ୍କର କିଛି ସୁବିଧା ବି ନାହିଁ। ନହେଲେ ଏଥିଦ୍ୱାରା ଆମେ କିଛି ହେଲେ ଚାଷୀ ଭାଇ ହତାଶ ହେଇକରି ବସିଲୁଣି।
ଆନିକଟରେ ତ ପାଣି ନାହିଁ। ଆନିକଟର ସୁବନ୍ଦୋବସ୍ତ ସରକାର ବି କରବାର୍ ନାହିଁ, ବୁଝବାର୍ ନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ସତ୍ତ୍ୱେ ବି ସେ ଶୁଣବାର୍ ବି ନାହିଁ। ନା, 92 ହେକ୍ଟର ଜମି ପାଣି ମାଡ଼ୁଛି, ମାଡ଼ବାର୍ କଥା। ଏବେ ଯାହା ପାଣି 2 ଏକରରେ ବି ମାନେ ହେବ ନାହିଁ ସେ ପାଣି।